ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। ତ ପ୍ରଥମତଃ ସମସ୍ତଙ୍କୁ ମହାଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ, ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ହିଁ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ତ ସମସ୍ତେ ମହାଅଷ୍ଟମୀ ଓଷା କରିଥିବେ ବହୁତ ଜଣ। ଆମ ଘରେ ମା ଆଉ ମୁଁ ଦୁଇ ଜଣ କରିଛୁ। ତ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ମୋର ଘର ପୂଜା ସରିଯାଇଛି, ପ୍ରାୟ ସବୁ କାମ ସାରିଦେଇ, କାହିଁକିନା ପାପୁଲୁ ଯେହେତୁ ତା ପାଇଁ ଖାଇବାକୁ କରିଦେଇଛି। ପାପୁଲୁ ଏବେ ଶୋଇଛି। ଆମେ ଯାଇକି ମା, ମୁଁ, ରାୟ ଆମକୁ ନେଇଯିବେ, ଯାଇକି ପଳେଇ ଆସିବୁ। ବାପା ଘରେ ଅଛନ୍ତି, ରାୟ ତ ପାପୁଲୁ ଶୋଇଥିବ। ଆମେ ଯାଇ ପଳେଇ ଆସିକି ତାପରେ ଯାହା କାମ କରିବା ଆଉ ବୁଲାବୁଲି ଇଭିନିଂରେ ଯେଉଁଠିକି ଯିବା କଥା ଯିବୁ। ତ ଏବେ ଆମେ ଯାଉ ଆଗ ମନ୍ଦିରରୁ ପୂଜା ସାରିକି ପଳେଇ ଆସୁ। ମୁଁ ତ ରେଡ଼ି ହେଇଯାଇଛି। ଏ ଶାଢ଼ୀଟା ପିନ୍ଧିଦେଇଛି। ଏ ଶାଢ଼ୀଟା ବୋଧେ ଭିଡ଼ିଓ କରିବା ଭିତରେ ମୁଁ କେବେ ପିନ୍ଧିନଥିଲି। ଏଇଟା ମୋ ମ୍ୟାରେଜ୍ ପୂର୍ବର ଶାଢ଼ୀ। ଗୋଟେ ବର୍ଷ ରଜରେ କୋଭିଡ଼ ଟାଇମ୍ରେ ମୁଁ କରିଥିଲି ଏ ଶାଢ଼ୀଟା। ତ ଚାଲନ୍ତୁ, ଆମେ ଯାଉ, ପୂଜା ସାରି ଦେଇକି ପଳେଇ ଆସୁ। ଆମେ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲୁ, ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଟିକେ ଖାଲି ଭୋଗ ନେଇ ଆସିକି ଯିବୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଏଠି ରାୟ ଆଗରେ ଯାଉଛନ୍ତି, ଆମେ ଚାଲିଲୁ। ପଳେଇ ଆସିଲୁ ଭୋଗ କରିବା ପାଇଁ।
ତଳୁ କରୁନ ମାଉସୀ, ବାଜି ଖାଲି ନା, ମୁଁ ତମ ମୁଣ୍ଡରେ
ଏଇଟା ଝାରପଡ଼ା ଦୁର୍ଗା ମଣ୍ଡପ।
କହୁଥିଲା।
ତ ସାଙ୍ଗମାନେ, ଆମେ ତ ଏବେ ମନ୍ଦିରରୁ ପଳେଇ ଆସିଲୁ। ଆସିକି ଟିକେ ଲେମ୍ବୁ ପାଣି କରିକି ମାଆଙ୍କର ମୋର ପିଇ ଦେଇଛୁ। ଟିକେ ରେଷ୍ଟ ନେବୁ। ଯାଇ ସେମାନଙ୍କୁ ଖାଇବାକୁ ବି ଦେଇଦିଏ। ତାପରେ ସବୁ ବାସନ ଫାସନ ମାଜିକି ସବୁ କ୍ଲିନ୍ କରିକି ତାପରେ ଯାଇକି ସେଠି ପଣା ବନେଇକି, ଶାଗୁ ପଣା, ଶାଗୁ ଅଲରେଡ଼ି ସକାଳୁ ଭିଜା ହେଇକି ରହିଛି, ବନେଇକି ପିଇବୁ ଟିକେ। ତାପରେ ଯାଇକି ଆଫ୍ଟରନୁନ୍ରେ ଖରା କମିଲେ ଯୁଆଡ଼େ ବୁଲିବାକୁ ଯିବୁ। ଏଠି ଆମର ଏବେ ପଣା ରେଡ଼ି ପିଇବା ପାଇଁ। ପଣାରେ ଆମର ପଡ଼ିଛି ଶାଗୁ, ନା ଶାଗୁ ପଡ଼ିନି। ରାୟବାବୁ ନଡ଼ିଆ ଶାଗୁ ପଡ଼ିଲେ ପିଇବେନି, ତାଙ୍କ ପାଇଁ ଆଗ କାଢ଼ି ଦେଇକି ତାପରେ ଶାଗୁ ପଡ଼ିବ। ଏଠି ଛେନା, ନଡ଼ିଆ କୋରା, ଆପେଲ୍ ପଡ଼ିଛି, ଦହି, ବସା ଦହି ଆଉ ଡାଳିମ୍ବ, କଦଳୀ, ଏତିକି ପଡ଼ିକି ପଣା ହେଇଛି। ଅଙ୍ଗୁର ଟିକେ ଭଲ ଅଙ୍ଗୁର ମିଳିଲାନି, ନହେଲେ ଆହୁରି ପଣାଟା ଜମିଥାନ୍ତା। କାଢ଼ି ଦେଇକି ଏଥିରେ ଶାଗୁ ପକାଇଦେବା। ହେଇଗଲା, କଢ଼ା ହେଇଗଲା। ଏବେ ଶାଗୁ ପଡ଼ିବ। ଆଉ ଟିକେ ଚିନି ପକାଇଦେବା। ଏଇ ଶାଗୁ ପଡ଼ିଲାଣି ନା ହେଇଯିବ ମିଠା? ହେଇଛି ମିଠା ଟିକେ ହେଇଗଲା, ରେଡ଼ି ପଣା। ଆମେ ଏବେ ବାହାରିଲୁ ବୁଲାବୁଲି ପାଇଁ। ଏଠି ପାପୁଲୁ ରେଡ଼ି, ରାୟ ବି ରେଡ଼ି, ମା ଶାଢ଼ୀ ପିନ୍ଧୁଛନ୍ତି। ଆଉ ହଁ କୁହ, ଏ ଗ୍ୟାସ୍ ପାଖରେ ବାପା ଅଲରେଡ଼ି ରେଡ଼ି ହେଇକି ଯାଇକି ବାହାରେ ଅଛନ୍ତି। କାଲି ତ ବାପା ଯାଇନଥିଲେ, ଆଜି ବାପା ଯିବେ। ଦେଖୁଛି, କହୁଛି। ତ ଚାଲନ୍ତୁ, ଆଜି ମୋତେ ତ ପୁରା ଥଣ୍ଡା, ମେଡ଼ିସିନ ଖାଇଛି, କିଛି କାମ ଦେଉନି। ପୁଣି ଆଉ ଗୋଟେ ମେଡ଼ିସିନ ବାଟରେ ଖାଇବି ଭାବୁଛି। ଖାଇଲେ ଯାଇକି ଯାହା ହେବ। ମା ପୁଅଙ୍କୁ ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆଜି ଆଉ ବେଶୀ ଜାଗା ନୁହଁ, କାହିଁକିନା ଟାୟାର୍ଡ଼ ହେଇଯାଉଛୁ। ଆଜି କେବଳ ବରମୁଣ୍ଡା ଆଉ ନୟାପଲ୍ଲୀ ଯିବୁ। ଚାଲନ୍ତୁ।
କାଇଁ ନାଗିଛି? କିଛି ତ ନାଗିନି। ଭଲ ସୁନା ହାତ ଫେର ସେଠି ସବୁ ହାତ ମାରନ୍ତି। ସେଠି ସବୁ କୋଉଠି? ଜୟ ଜଗନ୍ନାଥ।
ନା, ତମକୁ ବି ବୋର ଲାଗିବନି।
ପହଞ୍ଚିଗଲୁ ଆସିକି ବରମୁଣ୍ଡା ପଣ୍ଡାଲ ପାଖରେ ଏଣ୍ଟ୍ରିରେ। ଚାଲନ୍ତୁ। ବରମୁଣ୍ଡା ପଣ୍ଡାଲ। ବରମୁଣ୍ଡା ପଡ଼ିଆଟା ଆକ୍ଚୁଆଲି ଭଲ ଲାଗେ, ବଡ଼ ପଡ଼ିଆ, ଆରାମସେ ବୁଲିଲ। ଆମେ ଏବେ ଭିତରକୁ ମା। ଏଇଠି ମାଙ୍କର
ବାବା, ଏଇଠି ଅନେଇ ଦିଅ। ଆଉ ଭିତରକୁ ଯିବାନି, ଏଇଠୁ ଦେଖିଦିଅ।
କି ଭିଡ଼ରେ ବାବା, ଫ୍ଲାଏଓଭରରେ ଏତିକି ଭିଡ଼। ପ୍ରବଳ ଭିଡ଼। ନୟାପଲ୍ଲୀ ପହଞ୍ଚିବାକୁ ଆମକୁ ବୋଧେ ଘଣ୍ଟେ ଖଣ୍ଡ ଲାଗିଯିବ।
ଆଉ ଭାତ ଆଇଲାଣି, ପଶି ଆସିଛନ୍ତି ଆଉ ତେଣିକି ଯାହା ହବ।
ପାଣି ପିଇଲାନି?
ମୁଁ ପିଇଲା ବା।
ନୟାପଲ୍ଲୀ ବଢିଆ
ବାବାରେ, ଲୋକ।
ଆଉ ଭିତରକୁ ଯିବା କେମିତି?
ନା, ଯାଇ ହବନି।
ଯାଇ ହବନି କଣ?
ଯିବ।
ଗାଡ଼ି କୋଉଠି ଇଏ କରିକି ଦେଖିବା।
ଗାଡ଼ି ମୋର ସିଆଡ଼ୁ କୁଆଡ଼େ ପାର୍କିଂ ମୁଁ ଦେଖିକି, ଜାଗା ଦେଖିକି ଗଲି।
ଠାକୁର ଏଇଠି ପୁରା ଜଣା। ତ ଆମେ ପଳେଇ ଆସିଲୁ ଏବେ ରସୁଲଗଡ଼। ନୟାପଲ୍ଲୀରେ ଯାଇ ହେଲାନି ଭିତରକୁ, ବାହାରୁ ବାହାରୁ ପଳେଇ ଆସିଲୁ। କାଲି ସକାଳେ ଯିବୁ। ଟିକେ ପଳେଇ ଆସିଲୁ। ପହଞ୍ଚିଗଲୁ ମାଙ୍କ ପାଖରେ। କି ଭିଡ଼ରେ ବାବା, ପ୍ରବଳ ଭିଡ଼ ଏଇଠି ରସୁଲଗଡ଼ରେ।
2 hours later.
ତ ସାଙ୍ଗମାନେ, ଏବେ ତ ଆସିକି ରାତି 12ଟା ହେଇଗଲାଣି ଆଉ ସମସ୍ତେ ଶୋଇପଡ଼ିଲେଣି। ମୁଁ ଏକା ପେଚା ଭଳିଆ ଚାହିଁକି ବସିଛି। କିଛି ନାହିଁ, ଏମିତି ବସି ଫୋନ୍ ଦେଖୁଥିଲି, ସମସ୍ତଙ୍କର ଦୁର୍ଗା ପୂଜା ବାଲା ଷ୍ଟାଟସ୍ ସବୁ ଦେଖୁଥିଲି। ତ ଶୋଇନି, ଯାଉଛି ଏବେ ଶୋଇବି। ତ ବୁଲାବୁଲି କରିକି ତ ପଳେଇ ଆସିଲୁ। ଆଜି ଆଉ ନୟାପଲ୍ଲୀ ଯିବାର ଥିଲା, ମାନେ ବାହାରୁ ବାହାରୁ ଦେଖିକି ଆସିଲୁ, ଏତେ ଭିଡ଼। କାଲି ଭାବିଛୁ ଦିନରେ ସେଠିକି ଯିବୁ। ରସୁଲଗଡ଼ଟା ବି ଭିତର ପୁରା ବୁଲା ହେଇଗଲା। ତ ଆଉ ବାକି କେତେଟା ରହିଲା, କାଲି ପରଦିନ ସବୁ ବୁଲାବୁଲି ହେଇଯିବ। କାଲି ବି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏମିତି ସବୁ। ଆଉ ଆମର ତ ଆଜି ଓଷା ଥିଲା। ଆମେ ଆସିଲା ବେଳେ ଗୋଟେ ସାଉଥ୍ ଇଣ୍ଡିଆନ୍ ମାନେ ହୋଟେଲ ନୁହେଁ, ମାନେ ସେମିତି ଜଷ୍ଟ ଖାଇ ଦେଇକି ପଳେଇ ଆସିଲୁ ରେଷ୍ଟୁରାଣ୍ଟ ଟାଇପ୍ର। ଆଉ ଘରେ ଆସି ଖାଲି ବାପାଙ୍କ ପାଇଁ ଆଉ ରାୟଙ୍କ ପାଇଁ ରୁଟି କଲି। ସେମାନଙ୍କର ତ ଅଲରେଡ଼ି ଦିନବେଳା ହେଇଥିଲା, ତରକାରୀ ଥିଲା, ସେମାନେ ଖାଇଦେଲେ। ତ ଏମିତି ହେଇଥିଲା। ହଁ, ପାପୁଲୁ ବି ଖାଇଲା। ତ ଏମିତି ହିଁ ଥିଲା ଆଜି ଦିନମାନ। ଆଉ 2 ଦିନ ରହିଲା ଦୁର୍ଗା ପୂଜା, ଆଉ ଟିକେ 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 ବୁଲିଦେବା। ତ ଏମିତି ହିଁ ଚାଲନ୍ତୁ, ସମସ୍ତେ ଶୋଇଲେଣି, ମୁଁ ବି ଚାଲିଲି ଶୋଇବି, ଟାୟାର୍ଡ଼ ବି ଲାଗିଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।